ହରେ କୃଷ୍ଣ। ସବୁ ଭକ୍ତମାନଙ୍କୁ ସ୍ୱାଗତ। ଆଜିର ଗୋଟେ ସୁନ୍ଦର ମେସେଜ ଅଛି ସମସ୍ତଙ୍କ ପାଇଁକି। ସେ ମେସେଜଟି ହେଉଛି ଯେ ସମସ୍ତେ ଚିନ୍ତା କରୁଛନ୍ତି କି ଭଗବାନ କିଏ। ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି କି ପ୍ରକୃତରେ ଭଗବାନ କିଏ। ବହୁତ ସାରା ଡେମିଗଡ୍ସ ମାନେ ଅଛନ୍ତି, କିନ୍ତୁ ତା ଭିତରେ ପ୍ରକୃତରେ ଭଗବାନ କିଏ? ସମସ୍ତେ ଜାଣିଛନ୍ତି ଯେ ସୃଷ୍ଟିକର୍ତ୍ତା ହେଉଛନ୍ତି ବ୍ରହ୍ମଦେବ। ତେଣୁ ବ୍ରହ୍ମାଜୀ ହେଉଛନ୍ତି ସାରା ସୃଷ୍ଟିର ପ୍ରଥମ ସୃଷ୍ଟି। ତ ଆରମ୍ଭ ସୃଷ୍ଟି ଯେହେତୁ ବ୍ରହ୍ମଦେବ, ତେଣୁ ବ୍ରହ୍ମଦେବ କ'ଣ କରୁଛନ୍ତି ନା ନିଜର ବ୍ରହ୍ମ ସଂହିତାରେ ମେନସନ କରିଛନ୍ତି, ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦିରାଦିର ଗୋବିନ୍ଦ ସର୍ବ କାରଣ କାରଣ। ତେଣୁକରି ପ୍ରଥମ ଲାଇନଟି ଆସୁଛି ଈଶ୍ୱର ପରମ କୃଷ୍ଣ। ତ ଈଶ୍ୱର କହିଲେ ଭଗବାନ କୃଷ୍ଣଙ୍କୁ ବୁଝାଉଛି। ସଚ୍ଚିଦାନନ୍ଦ ବିଗ୍ରହ, ଭଗବାନଙ୍କର ଶରୀର ହେଉଛି ସଚିତ ଆନନ୍ଦମୟ ବିଗ୍ରହ। ଅନାଦିରାଦିର ଗୋବିନ୍ଦ, ଯାହାଙ୍କର ନା ଆରମ୍ଭ ଅଛି ନା ଯାହାଙ୍କର ଶେଷ ଅଛି। ସର୍ବ କାରଣ କାରଣ, ସେ ପ୍ରତ୍ୟେକ କାରଣର କାରଣ। ତେଣୁକରି ଦର୍ଶକ ବନ୍ଧୁ, ଆମେ ପ୍ରକୃତ ପକ୍ଷରେ ଯଦି ଶାସ୍ତ୍ର ଅଧ୍ୟୟନ କରିବା, ତେବେ ନିଶ୍ଚିନ୍ତ ରୂପେ ଆମ ମନରୁ ସେ ଡାଉଟ କଟିଯିବ। ଆମେ ଯେଉଁ ଏଣେ ତେଣେ ଭାବୁଛେ କି ପ୍ରକୃତରେ ଡେମିଗଡ୍ସ ମାନଙ୍କୁ ସେମାନେ ଭଗବାନ ବୋଲିକି, କିନ୍ତୁ ସେ ଭୁଲରୁ ଆମେମାନେ ବଞ୍ଚିଯିବା। ତେଣୁକରି ଶାସ୍ତ୍ରକୁ ଫଲୋ କରନ୍ତୁ ଏବଂ ସମସ୍ତ ଜ୍ଞାନୀର ଅଧିକାରୀ ହୁଅନ୍ତୁ। ହରେ କୃଷ୍ଣ।